ତ ସାଙ୍ଗମାନେ, ଆପଣମାନେ ହୀରାକୁଦର ଗୋଟେ ଭାଇରାଲ ଭିଡ଼ିଓ ଦେଖିଥିବେ, ହୀରାକୁଦ ଡ୍ୟାମ୍ରେ 1000 କେଜିର ମାଛ। ସାଙ୍ଗମାନେ, ଯେତେବେଲେ ଇ ଭିଡ଼ିଓ ମତଲବ ଆଇଲା, ସମସ୍ତେ ହେତାର ଥମ୍ବନେଲ୍ ଦେଖିକିରି ପୁରା କ୍ଲିକ୍ କରିଦେଲେ ଆର୍ ସବୁ ସୋସିଆଲ ମିଡ଼ିଆରେ ପୁରା ତାକେ ପୁରା ଭାଇରାଲ କରିଦେଲେ। ଆର୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଯେନ୍ତା ଇ ଭିଡ଼ିଓକେ ଦେଖି ପାରିଲେ, ସେମାନେ ଆର୍ କଲେ କଲେ ରହତେ, ଏନ୍ତା ତଡ଼କା ମସଲା ସେଥି ଲଗାଲେ ଯେ ମାନେ ପୁରା ସେ ଭିଡ଼ିଓ ପୁରା ମିଲିୟନ ବାଟେ ପୁରା ମାନେ ଭାଇରାଲ ହେଇଗଲା। ବାଗୋ ଯେଡ଼କି ବଡ଼ ମାଛ ଥିଲା, ସମସ୍ତେ ପୁରା ଚିନ୍ତାରେ ପଡ଼ିଗଲେ, ଇଟା ମହାନଦୀରୁ ଆଇଲା କି ସମୁଦ୍ରରୁ ଆଇଲା କି ଛତିଶଗଡ଼ରୁ ଆଇଲା। ସମସ୍ତେ ପୁରା ହାତାକେ ପୁରା ଛାନବିନ କରି ବସଲେ। ଆର୍ ଯେନ୍ ମଛୁଆ ମାନେ ଥିଲେ, ଯେନ୍ ମାନେ ଇ ଛୋଟ ଫାସ୍ ଇ କୁତିରି ଟେଙ୍ଗନି ଧରବାର୍ ଲାଗି ଜାଲ ପକଉଥିଲେ, ସେମାନେ ପୁରା ଡାଇରେକ୍ଟ ଏଡ଼କି ଏଡ଼କି ମାଛ, ସେ କାଁ ବୋଲସନ୍ ଯେ ସାର୍କ ମାଛ, ତିମି ମାଛ ଧରଲା ବାଗି ଜାଲ ବାଗି ସବୁ ପକେଇ ବସଲେ। କାଲ ଭାଇଲ ତାଙ୍କର ଜାଲ ଲାଗିଗଲେ ସେମାନଙ୍କୁ ଇନାମ ମିଲବା ବୋଲୁଛନ୍। ତ ଜାଲ ବି ସେମାନେ ହେନ୍ତା ପକେଇ ବସଲେ, କାହିଁ ସେ ମାଛଟା ଲାଗତା। ଇଏ ବୁଆ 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 ବୁଆ। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସବକୁ ମୁଇଁ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଇଁ ଇ ଭିଡ଼ିଓରେ, ଆପଣମାନେ ଭିଡ଼ିଓ ଦେଖିଛନ୍, ହୀରାକୁଦ ଡ୍ୟାମ୍ରେ 1000 କେଜିର ମାଛ ଗୁଟେ ଦେଖାଯାଇଛେ ବୋଲି ସେ ଭିଡ଼ିଓଟା ବହୁତ ଜୋରସୋର ଭାଇରାଲ ହେଇଥିଲା, ପୁରା ମିଲିୟନ ମିଲିୟନ ସେଠି ଭ୍ୟୁ ଯାଇଛେ। ତ ଆଜି ମୁଇଁ ଭିଡ଼ିଓକେ ପୁରା ମୁଇଁ ଏକ୍ସପ୍ଲୋର କରମି ଆର୍ ପୁରା ଏକ୍ସପୋଜ କରମି। ତ ଆପଣମାନେ ସବୁ ଇ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖବେ। ତ ସାଙ୍ଗମାନେ, ଆପଣମାନେ ଯେତେବେଲେ ଇ ଭିଡ଼ିଓ ଭାଇରାଲ ହେଲା, ସମସ୍ତେ ମତଲବ ପୁରା ସେ ଛାନବିନ କରି ବସଲେ, ଇ ଭିଡ଼ିଓଟା କେନ୍ ଜାଗାରେ ଭାଇରାଲ ହେଇଥିଲା, ଇଟାକେ କିଏ ସୁଟ୍ କରିଥିଲା। ତ ସାଙ୍ଗମାନେ, ଇଟାକେ ଯେନ୍ ମଛୁଆର ମାନେ ହେସନ୍, ଡଙ୍ଗାଥି ମାଛ ମାରସନ୍, ସେମାନେ ଏଇ ଭିଡ଼ିଓକେ ସୁଟିଂ କରିଛନ୍। ତ ତାଙ୍କର ବି ସାହସ ଦେଖ, ମାନେ କେନ୍ତା ଭିଡ଼ିଓ ବନେଇଛନ୍, କେନ୍ତା ଦିମାଗ ଲଗେଇଛନ୍, ବୁଆ ବୁଆ ମାନବାକେ ପଡ଼ବା। ତ ସେଟାକେ ଦେଖ ବୁଆ, କହୁଛନ୍ 1000 କେଜିର ମାଛ ଏ, ଆର୍ ତାହାକେ ଯେ ପୁରା ପାଖକୁ ଯାଇକିରି ଏନ୍ତା ସୁଟିଂ କରିଛନ୍, ପୁରା ମସ୍ତ, ପୁରା ହଲି ଝୁଲିକିରି ସେ ଦେଖ ନା, ସେ ମଲକେଇ ମଲକେଇ ଯାଉଛେ, ସେ ମାଛଟା କେଡ଼େ ସୁନ୍ଦର ଯାଉଛେ। ଆର୍ ସେ ମନୁଷ୍ୟର ସାହସ ଦେଖ, 1000 କେଜିର ମାଛ ଥିଲେ କେନ୍ ମନୁଷ୍ୟଟା ଯିବା ହୋ ହେଡ଼େ ବଡ଼ ମାଛ ପାଖକେ? ଯଦି ଲେଞ୍ଜେ ଗୁଟେ ଯଦି ମାରଲା ଲହଡ଼ା ବେଲେ ସେ ମନୁଷ୍ୟଟାର ସେ ଡଙ୍ଗାଟା ରହେବା? ହେଡ଼େ ବଡ଼ ମାଛ ଇ ହୀରାକୁଦେ ଡ୍ୟାମେ ଆମର 1000 କେଜିର ମାଛ ତୁମେ କେବେ ଦେଖିଲନ? ହେଁ, ଇ ଗରି କଣ୍ଟା ପକାଲେ ଟେଙ୍ଗନି ଗୋଟେ ଲାଗ୍ବାଟା ମୁସ୍କିଲ ହେଇଯାଉଛି। ହେଁ, 1000 କେଜିର ମାଛଟା କେନୁ ଆଇବା ହୋ ତୁମେ କହେସ ଯେ? ଆଉ ହେଟା ଫେର୍ ଆମର୍ ହୀରାକୁଦେ ଡ୍ୟାମେ। ତ ଆପଣମାନେ କେବେ ଦେଖିଛନ୍, ଇ ଆମର୍ ଇ ଏରିଆର କଥା କହୁଛେଁ, ତୁମେ 1000 କେଜିର ମାଛ ତୁମେ କେବେ ଶୁନିଛ? ଯେତେବେଲେ ତୁମେ ସେ ମାଛଟା ଦେଖିଥିବ, ପୁରା କେଡ଼େ ସୁନ୍ଦର, ପୁରା ମସ୍ତ ଯାଉଛେ, ସେ ଲେନ୍ସକେ ହଲେଇ ହଲେଇ ମଲକେ ମଲେ ପୁରା ଅଣ୍ଟାକେ ମଲକେ ମଲକେ ଯାଉଛେ। ସେ ମନୁଷଟା କେଡ଼େ ସୁନ୍ଦର ଫଟୋ ଉଠେଇଛେ ଦେଖ, ଏନ୍ତା ଜୁମ୍ କରି କରି ଉଠେଇ ଉଠେଇ ମସ୍ତ ଯାଉଛେ। ଏ ବୁଆ, ଏନ୍ତା ଲାଗୁଛେ ସତେ ଗୋଟେ ବହୁତ ବଡ଼ ମାଛ ଏ, ପୁରା ମାନବାକେ ପଡ଼ବା ହୋ, ତୁମେ ଭିଡ଼ିଓ ବନେଇଛ, ମାନବାକେ ପଡ଼ବା। ଲେକିନ୍ ତ ଗୁଟେ ଜିନିଷକେ ଆପଣମାନେ ଧ୍ୟାନ ଦେଇଥିବେ, ଦେଖ ସେ ମାଛକେ, ସେ ମାଛରେ କାତି ମାନେ ଅଛେ ବଡ଼େ ବଡ଼େ। ତ ଯେତେବେଲେ ମୁଇଁ ହେ ଭିଡ଼ିଓକେ ଦେଖିଲି, ମୋର୍ ଦିମାଗରେ ଗୋଟେ ଚଡ଼କଟେ ବାହାରିଲା, ହଏ ହୋ, ଇ 1000 କେଜିର ମାଛେ ତମେ କାତି ପାଇଲନ? ମୁଇଁ ତ ଦେଖିକିରି ଜାଣିଲି ହୋ, ଏଇଟା ଗୋଟେ ଭାକୁର ଝୁରିଟେ ହେଁ, ଅତି ବେଶୀରୁ ଏଇଟା 17 କେଜି, 18 କେଜି କି 20 କେଜି ହେବା। 1000 କେଜିର ମାଛ ତମେ ବତଉଛ, ଏଇଟା 1000 କେଜିର ମାଛ ଏ? ହେଁ, ତମେ ଏଇଟା ସବକୁ ହୀରାକୁଦର ସବୁ ଏଇଟା ବେଡ଼ା ବନଉଛ ହୋ କି ତମେ ବେଡ଼ା କୁହ ତ? ହେଁ, 1000 କେଜିର ଭାକୁର ମାଛଟା ଗୋଟେ କେନୁ ଆଇବା ହୋ? ହୀରାକୁଦ ନଦୀରେ କେନେ 1000 କେଜିର ମାଛଟା ଆଇବା? ହେଁ, ତ ପୁରା ତମେ ଧ୍ୟାନ ଦେବ, ଦେଖବ ସେ ମାଛର ତାର ଦେହକେ ପୁରା ଦେଖବ ଆର୍ କାତି କି ଦେଖବ। ତମେ ତ ସେ ଫରେନର ମାନଙ୍କର ଦେଶକେ ଗଲେ ତାଙ୍କର ହେନର ସେ ସମୁଦ୍ର ମାନଙ୍କୁ ତମେ କାତି ଝୁରି 1000 କେଜିର ନାଇଁ ପାଅ, ଆଉ ଆମର ଇ ହୀରାକୁଦର ଇ ନଦୀ ନେ 1000 କେଜିର ମାଛଟା କେନୁ ଆଇବା ହୋ? ହେଁ, ସେଥିପାଇଁ ତମେ ସେ ଭିଡ଼ିଓର ଥମ୍ବନେଲ୍କେ ଦେଖଲ କି ନାଇଁ ଦେଖଲ, କ୍ଲିକ୍ କରିନେଲ ଆର୍ ଫେସବୁକ୍, ହ୍ୱାଟ୍ସଅପ୍ ସବୁ ସୋସିଆଲ ମିଡ଼ିଆରେ ପୁରା ତାକେ ଭାଇରାଲ କରିଦେଲ। ନ୍ୟୁଜ୍ ଚ୍ୟାନେଲ୍ ବାଲେ ଆସିକି ତାକେ ପୁରା ଏନ୍ତା ତଡ଼କା ମସଲା ଲଗେଇକିରି ପୁରା ଫେଲେଇ ଦେଲେ ଯେ ସବ୍ ପୁରା ଡରି ବସଲେ। ଆର୍ ସେ ନଦୀକେ ଯିବାଟା ବି ସବ୍ ଡରି ବସଲେ, ଇଏ ବୁଆ ଏଡ଼େ ବଡ଼ ମାଛଟା ଭାଇ ଗିଲି ଗୁଲା ଦେବା, ହେଁ, ଏଡ଼କି ବଡ଼ ମାଛ। ତାରପରେ ଲୋକମାନେ ଡେଲି ଦିନ ପୁରା ଜାଲ ପକେଇ ବସଲେ, ଇ ବୁଆ ମାଛଟା ଗୋଟେ କେଭେ ଗୋଟେ ବାସ୍ତା ବାସ୍ତା କେଭେ ବାସ୍ତା। ଇଏ ବୁଆ ଯେତେବେଲେ ସେ ଭାଇରାଲ ହେଇଗଲା, ସେ ମନୁଷଟା କାଁ କରିଛେ, ଭାକୁର ମାଛ ଗୁଟେ ଥି ତାର ଗେଲଫି ଥି ଗୋଟେ ଦରା ଗୋଟେ ବାନ୍ଧି ଦେଇଛେ ଆର୍ ଇଟା ରଟପଟାତେଲ ଘିଚତେ ଲାଗୁଛେ। ଇଟା ହେ ସେ ପୁରେ 1000 କେଜିର ମାଛ। ହେଁ, ଇନ୍ତା ଭିଡ଼ିଓ ତମେ ମାନେ ଭାଇରାଲ କରୁଛ। ହେଁ, ତମେ ମାନେ ତ ପହଲା ଜାନବାର କଥା, ହୀରାକୁଦ ଡ୍ୟାମ୍ରେ 1000 କେଜିର ମାଛ କେନୁ ଆଇବା। ଲେକିନ୍ ସତ୍ କଥା ମୁଇଁ କହୁଛେ, ଯେତେବେଲେ ସେ ଭିଡ଼ିଓ ଆଇଲା, ମୁଇଁ ବି ଦେଖିକିରି ମାନେ ପୁରା ମାନେ କାଁ ବୋଲସନ୍ ଯେ ମୋର୍ ଆଁଖ୍ ଦୁହି ଗୁଲା ମାନେ ପୁରା ବାହାରି ପଡ଼ଲା। ଇଏ ବୁଆ ଆଗୋ, ମୁଇଁ ମୁଇଁ ବି ଚମକି ଗଲି, ହୀରାକୁଦ ଡ୍ୟାମ୍ରେ ଏଡ଼କି ବଡ଼ ମାଛ। ମୁଇଁ ବି ହ୍ୱାଟ୍ସଅପ୍ ଫେସବୁକ୍ ମାନଙ୍କୁ ସେୟାର କରିଛେଁ, ତମର କଥା ଛାଡ଼, ମୁଇଁ ବି ନିଜେ ସେୟାର କରିଛେଁ। ଇବା ଯେତେବେଲେ ପୁରା ମୁଇଁ ଧ୍ୟାନରେ ଦେଖିଲି, ତାର୍ କାତି ଚୁଗଲା ଆର୍ ସେ ତାର୍ ଲେଞ୍ଜକେ ଦେଖିଲି, ମୁଇଁ ତ ଶଲା ଜନ୍ମୁ ହିଁ ହୀରାକୁଦ ଡ୍ୟାମ୍ରେ ମାଛ ମାରୁଛେଁ, ମୁଇଁ ତ ସବୁ ମାଛକୁ ଚିହ୍ନିଛେଁ। ଇ ମାଛ ତ ପୁରା ଭାକୁର ଝୁରି ଲେଖେଁ ଦିଶୁଛେ। ଆର୍ ଇ ମନୁଷଟା କହୁଛେ ଯେ ଇଟା 1000 କେଜିର ମାଛ ହେ, ଇଟା ତ ପୁରା ଦହ ଦହ ଦିଶୁଛେ, ଗୁଟା ଭାକୁର ମାଛ ହେ। ତ ଭଲସେ ଦେଖ, ପୁରା ଭଲସେ ଦେଖ, କେନ୍ତା ଖେଲି ଖେଲି ଯାଉଛେ। ଇଟାକେ ଭଲସେ ଦେଖ, ଇଟା କାଏଁ ଝୁରି ବାଗି ଦିଶୁଛେ। 1000 କେଜିର ମାଛ ତମକୁ ଏ କାତିବାଲା ମିଲବା କି ତମେ କେବେ ଦେଖିଛ? ଫରେନର ମାନଙ୍କର ଦେଶରେ ଦେଖିଲେ ବି କାତି ଝୁରି 1000 କେଜିର ନାଇଁ ପାଅ। ଆର୍ ଇ ଆମର ଇ ନଲିଆ ଢୁଡ଼ା ମାନଙ୍କୁ ତମେ 1000 କେଜିର ଭାକୁର ଏ ମାଛଟା କେନୁ ଆଇଲା ହୋ ମହାପ୍ରଭୁ? ହେଁ, ତ ସାଙ୍ଗମାନେ, ଇ ଭିଡ଼ିଓ ପୁରାପୁରି ଫଲ୍ସ ହେ, ପୁରା ଡୁପ୍ଲିକେଟ୍ ଫର୍ଜି ଭିଡ଼ିଓ ହେ। ଇଟାକେ ପୁରା ସେ ମନୁଷଟା ବଡ଼ା ଦିମାଗ ବାଲା ହେ, ଲେକିନ୍ ମୋର୍ ହିସାବେ ବନେ ପାଠ ପଢ଼ିଥିବା, ଲେକିନ୍ ଦିମାଗ ଲେକିନ୍ ତାର ଜବର ହେ। ପୁରା ଜୁମ୍ କରିକିରି ଭିଡ଼ିଓ ବନେଇଛେ ଆର୍ ବେଟାକେ ପୁରା ସ୍ଲୋ ମୋସନ୍ ତାହାକେ ଭିଡ଼ିଓ ଏଡ଼ିଟ୍ କରିକିରି ଛାଡ଼ି ନେଇଛେ। ଆର୍ ଆମେ ମାନେ କେଡ଼େ ବେଡ଼ା ହଉ ଯେ ହୀରାକୁଦେ 1000 କେଜିର ମାଛ ହେ ବୋଲି ତାହାକେ ପୁରା ଭାଇରାଲ କରିଦେଇଛୁଁ। ତ ଇଟା ପୁରାପୁରି ମିଛ୍ ହେ, ପୁରା ଅସତ୍ ହେ। ଇଟା ଆମର୍ ହୀରାକୁଦ ଡ୍ୟାମ୍ରେ ଗୁଠେ ଏନ୍ତା ମାଛ ନାନ ଯେ 1000 କେଜିର, ଅତି ବେଶୀରୁ 30 କେଜି କି 40 କେଜିର ଗୁଟେ ଝୁରି ପାଇବେ। ଆର୍ ଆମର୍ ଇନେ ସବୁଥିରୁ ବଡ଼୍ ମାଛ୍ ବେଲେ ବୁଧିଆ ଝୁରି ଏ। ବୁଧିଆ ଝୁରି ନୁ ବଡ଼୍ ମାଛ୍ ଆର୍ ଆମର୍ ଇନେ ନାଇଁନ। ତ ସେଟା ବି 1000 କେଜି କେଭେ ଆଜ୍ ତ କେହି ଦେଖି ନାଇଁ କି ଶୁନି ନାଇଁ। ଆର୍ 1000 କେଜିର ତମେ କାତି ଝୁରି ବେଲେ କିଏ ଜାନେ ସେ ଉପର ଗ୍ରହମାନଙ୍କୁ ଭାଇଲ୍ ଥିବା, ଆମର୍ ହୀରାକୁଦ ଡ୍ୟାମ୍ରେ ତ ନାଇଁନ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କିଏ ଦେଖିଲେ କମେଣ୍ଟ କରି ବତାବେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଭଲ ଲାଗିଥିବା ବୋଲେ ଗୋଟେ ଲାଇକ୍ଟେ କରିନେବେ ଆର୍ ଭିଡ଼ିଓକେ ତମର ସାଙ୍ଗମାନଙ୍କ ସାଙ୍ଗେ ପୁରା ସେୟାର କରିଦିଅ ଆର୍ ପୁରା ତମର ଇଶାନ ଭାଇକେ ଫୁଲ୍ ସପୋର୍ଟ କର। ତ ହଉ ସାଙ୍ଗମାନେ, ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.